ବାତ୍ୟା ଫନିର 8 ଦିନ ପରେ ବି ବିଜୁଳି କରୁଛି କଲବଲ। କଟକରେ ଆଜି ଓ ରାଜଧାନୀରେ ଆସନ୍ତାକାଲି ସୁଦ୍ଧା ସ୍ୱାଭାବିକ ହେବ ବିଦ୍ୟୁତ୍ ସେବା। ପୁରୀ ବଡ଼ଦାଣ୍ଡରେ ଜଳିଲା ଷ୍ଟ୍ରିଟ୍ ଲାଇଟ୍। ସୋମବାରରୁ ଆରମ୍ଭ ହେବ ବ୍ୟାଙ୍କ ସେବା। ରଥଯାତ୍ରା ପୂର୍ବରୁ ସରିବ ପୁରୀ ଶ୍ରୀମନ୍ଦିରରେ ବାତ୍ୟାଜନିତ କ୍ଷୟକ୍ଷତିର ମରାମତି। କିଛି ସ୍ଥାନରେ ଖସିଛି ପ୍ଲାଷ୍ଟର। ସେପଟେ ଖୁବ୍ ଶୀଘ୍ର ପର୍ଯ୍ୟଟକଙ୍କ ପାଇଁ ଖୋଲିବ କୋଣାର୍କ ମନ୍ଦିର। ଅନୁଧ୍ୟାନ କଲା ଏଏସ୍ଆଇ ଟିମ୍। ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। କଟକ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ଆଜି ଓ କାଲି ଖୋଲା ରହିବ ସବୁ ସରକାରୀ ଅଫିସ। ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ରିଲିଫ ଓ ପୁନରୁଦ୍ଧାର କାମକୁ ତ୍ୱରାନ୍ୱିତ କରିବା ପାଇଁ ପଦକ୍ଷେପ। ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦ ମାମଲା ଆଜି ଶୁଣାଣି କରିବେ ଟ୍ରାଇବ୍ୟୁନାଲ। ଆସିପାରେ ଅନ୍ତରୀଣ ରାୟ। ପୂର୍ବ ରାୟରେ ଆପୋଷ ସମାଧାନ ସପକ୍ଷରେ କହିଥିଲେ ଟ୍ରାଇବ୍ୟୁନାଲ। ଏବଂ ଆଇପିଏଲ୍ ଫାଇନାଲ ଲାଇନ୍ଅପ୍ ଚୂଡ଼ାନ୍ତ। ପୁଣି ଥରେ ମୁହାଁମୁହିଁ ହେବେ ମୁମ୍ବାଇ ଚେନ୍ନାଇ। ଗତକାଲି ଦ୍ୱିତୀୟ କ୍ୱାଲିଫାୟରରେ ଦିଲ୍ଲୀକୁ ହରାଇ ଫାଇନାଲରେ ପହଞ୍ଚିଲା ଚେନ୍ନାଇ।